ତାତିରେ ଲାଗିବ ବ୍ରେକ୍, ଆଶ୍ୱସ୍ତି ଆଣିବ କାଳବୈଶାଖୀ ବର୍ଷା। ଆଜିଠାରୁ ଏପ୍ରିଲ 6 ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ଆଜି ଘଡ଼ଘଡ଼ି ସହ ବର୍ଷା ପାଇଁ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ମୟୂରଭଞ୍ଜ, କେନ୍ଦୁଝର ଓ ରାୟଗଡ଼ା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ବର୍ଷା ବେଳେ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ଆସନ୍ତାକାଲି ମଧ୍ୟ ସେହି 10 ଜିଲ୍ଲା ପାଇଁ ରହିଛି ୟେଲୋ ସତର୍କତା। ଏପ୍ରିଲ 2ରେ 13 ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ପବନ ହେବ। ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଏପ୍ରିଲ 3ରୁ ବର୍ଷା ପରିମାଣ ବଢ଼ିବ। ଏପ୍ରିଲ 3ରେ ଦକ୍ଷିଣ ଓଡ଼ିଶା ଓ ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଏପ୍ରିଲ 4ରେ ଅଧିକ ଜିଲ୍ଲାରେ ବର୍ଷା ସମ୍ଭାବନା ଥିବା ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଓ ଉତ୍ତର ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ବର୍ଷା ବେଳେ ବିଜୁଳି ଘଡ଼ଘଡ଼ି ସହ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ।
ଆଗାମୀ 5ରୁ 7 ଦିନ ଯାଏ ଯଦି ଦେଖିବା, ବର୍ଷା ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଘଡ଼ଘଡ଼ି, ବିଜୁଳି ଆଉ ଗଷ୍ଟି ପବନ, ଝଟକା ପବନ ହେବାର ବି ସମ୍ଭାବନା ରହିଛି। ଆଗାମୀ 3 ଦିନରେ, 3 ଦିନ ମଧ୍ୟରେ ଲାଇଟ୍ ହାଲକା ବର୍ଷା ସହିତ ଘଡ଼ଘଡ଼ି, ବିଜୁଳି ଆଉ ଝଟକା ପବନ 30ରୁ 40 କିଲୋମିଟର ପର ଆୱାର ହେବାର ସମ୍ଭାବନା ରହିଛି। ଗୋଟେ କିମ୍ବା ଦୁଇଟା ସ୍ଥାନରେ, ମାନେ କାଁ ଭାଁ ଜାଗାରେ ହେବାର ସମ୍ଭାବନା ରହିଛି। ଆଉ କାଲି ପାଇଁ ଯଦି ଦେଖିବା, 1 ଏପ୍ରିଲରେ ବି ହାଲକା ବର୍ଷା ସହିତ ଥଣ୍ଡରଷ୍ଟର୍ମ, ଲାଇଟନିଂ ଆଉ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ବହିବାର ସମ୍ଭାବନା ରହିଛି।
ଗତ କିଛି ଦିନ ହେଲା ପ୍ରଚଣ୍ଡ ତାତିରେ ଭାଜି ହେଉଛି ସାରା ରାଜ୍ୟ। ଅନେକ ସ୍ଥାନରେ 40 ଡିଗ୍ରୀ ଉପରେ ରହୁଛି ପାରଦ। ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହୁଛି ତାପମାତ୍ରା। ବଜାର ଓ ସହରରେ ଦିନ 11ଟା ବେଳକୁ ଜନଶୂନ୍ୟ ହୋଇଯାଉଛି ରାସ୍ତାଘାଟ। ଆଜି ଦିନ 11:30 ସୁଦ୍ଧା ବୌଦ୍ଧ, ଝାରସୁଗୁଡ଼ା, ସମ୍ବଲପୁର, ହୀରାକୁଦରେ ତାପମାତ୍ରା 41 ଡିଗ୍ରୀ ଉପରେ ରେକର୍ଡ କରାଯାଇଥିଲା। ବୌଦ୍ଧରେ ସର୍ବାଧିକ 41.8 ଡିଗ୍ରୀ ସେଲସିୟସ୍ ଛୁଇଁଥିଲା ପାରଦ। ଲୋକଙ୍କୁ ଭୟଭୀତ କରିଛି ଗ୍ରୀଷ୍ମ ପ୍ରବାହ।
ଝାରସୁଗୁଡ଼ା ଜିଲ୍ଲା ବିଗତ 3-4 ଦିନ ହେବ ଦେଶର ସବୁଠାରୁ ଉତ୍ତପ୍ତ ସହର ଭାବରେ ଘୋଷଣା କରାଯାଇଛି। ଏଠି ଖରା ପ୍ରବଳ। ଲୋକ ମାନେ ସକାଳ 11ଟାରୁ ଆଉ ଲୋକଙ୍କୁ ଆଉ ରାସ୍ତାଘାଟ ସବୁ ଖାଁ ଖାଁ ହେଇକି ପଡ଼ି ରହୁଛି। ଏ ଅଞ୍ଚଳରେ ଅଧିକ ପୁଣି ଅଂଶୁଘାତ ନ ହେଉ, ତେଣୁକରି ଗ୍ରୀଷ୍ମ ପ୍ରବାହର ଏଇ ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ତତ୍ପର ଦେଖାଇବା କଥା।
ଏବର୍ଷ ଓଡ଼ିଶାରେ ମାର୍ଚ୍ଚ ମାସରେ ରେକର୍ଡ କରିଛି ତାତି। ବୌଦ୍ଧ ପାଲଟିଛି ହିଟ୍ୱେଭ୍ର ନୂଆ ହଟସ୍ପଟ୍। Bureau report, Kalinga TV.